ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ରାଶି କଲ୍ୟାଣ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଉପସ୍ଥାପନା। ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବିଛା 20 ଦିନ, ପୌଷ ମାସ କୃଷ୍ଣପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 5 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 11 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 3 ମିନିଟ୍। ଆଜିର ତିଥି ପ୍ରତିପଦା, ରାତି 12ଟା 57 ପରେ ଦ୍ୱିତୀୟା। ଆଜିର ରାଶି ବୃଷ, ରାତି 10ଟା 16 ପରେ ମିଥୁନ। ଆଜିର ନକ୍ଷତ୍ର ରୋହିଣୀ, ରାତି 11ଟା 47 ପରେ ମୃଗଶିରା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ରାତି 12ଟା 57 ପରେ ମୃତ୍ୟୁ ହେଲେ ଏକପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି ବିଧାନ କରଣୀୟ। ରାତି 12ଟା 57 ପୂର୍ବରୁ ଯଦି ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ନାହିଁ। ଆଜି ଯୋଗିନୀ ପୂର୍ବ ଦିଗରେ ରହିବେ ଏବଂ ରାତି 12ଟା 57 ପରେ ଉତ୍ତର ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ପ୍ରତିପଦାରେ ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପାଣି କଖାରୁ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନାହିଁ। ଆଜିର ଶୁଦ୍ଧ ଶୁଭ ହେଉଛି ସୂର୍ଯ୍ୟୋଦୟ ଠାରୁ 6ଟା 54, 7ଟା 38 ଠାରୁ 8ଟା 44, 11ଟା 59ରୁ 2ଟା 53, ଦିନ 3ଟା 36ରୁ ସନ୍ଧ୍ୟା 5ଟା 3, ସନ୍ଧ୍ୟା 5ଟା 55ରୁ ରାତି 8ଟା 20 ଏବଂ ରାତି 12ଟା 3ରୁ ରାତି 1:48 ଏବଂ ରାତି 2ଟା 41ରୁ ରାତି 4ଟା 26 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ଆପଣ କୌଣସି ଶୁଭ କର୍ମ ବା ଶୁଭ ଅନୁକୂଳ ସେ ସମୟରେ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଏ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ମନଟା ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ଆପଣ ଆଜି ମନ ସ୍ଥିରତା ନଥିବାରୁ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ପରିବାର ଏବଂ ବନ୍ଧୁବାନ୍ଧବ ସହିତ ଆଲୋଚନା କରି ତା'ର ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ନଥିରେ କୌଣସି ତ୍ରୁଟି ପାଇଁ ଆପଣ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରା ଭର୍ତ୍ସିତ ବା ଅପମାନିତ ହୋଇପାରନ୍ତି ଏବଂ ସହକର୍ମୀମାନେ ଆପଣଙ୍କୁ ଆଜି ତାତ୍ସଲ୍ୟ କରିପାରନ୍ତି। ଆଜି ଆପଣଙ୍କର କିଞ୍ଚିତ ଅର୍ଥଲାଭ ହୋଇପାରେ, କିନ୍ତୁ ଆପଣଙ୍କର କଥାରେ କୌଣସି ପ୍ରକାର ଅସାମଞ୍ଜସ୍ୟ ଆପଣଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବା ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ପ୍ରକାର ନୂତନ ଦ୍ରବ୍ୟ କିଣିବା ପାଇଁ ଯୋଜନା କରନ୍ତୁ ନାହିଁ ବା କୌଣସି ପ୍ରକାର ଜମିବାଡ଼ି ବା ଯଦି କୌଣସି ପ୍ରକାର ଆଲୋଚନା ହେବାର ଥାଏ, ସେଥିରେ ଆଜି ଆପଣ ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଆପଣ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଯାତ୍ରା ପୂର୍ବରୁ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ସୁଫଳ ପାଇପାରିବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଆଜି ଅର୍ଥଲାଭ ହେବ, ସମ୍ପଦ ବୃଦ୍ଧି ହେବ ଏବଂ ଆପଣଙ୍କର ଆଜି ସମାଜରେ ସମ୍ମାନ, ଯଶ ସମସ୍ତ କିଛି ବୃଦ୍ଧି ହେବା ସହିତ କୌଣସି ସଭା ସମିତିରେ ଆପଣ ଯୋଗ ଦେଇ ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କ ପରିବାର ମଧ୍ୟ ବେଶ ହସ ଖୁସିରେ କଟିବ। ପତ୍ନୀଙ୍କର ଆପଣଙ୍କ ପ୍ରତି ସ୍ନେହ ଅତୁଟ ରହିବ ଏବଂ ଆପଣଙ୍କର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଯଦି ରାଜନୈତିକ ସମ୍ପର୍କ ଥାଏ, ତାହେଲେ ଆଜି ଆପଣଙ୍କର କୌଣସି ଏକ ଭଲ ଖବର ସହିତ କୌଣସି ଏକ ଖରାପ ଖବର ମଧ୍ୟ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବା ସହିତ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବା ଯୋଗୁଁ ଆପଣଙ୍କର ମନଟା ଭଲ ରହିବ ନାହିଁ। କୌଣସି କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣାଙ୍ଗ ହେବ ନାହିଁ। ପୁରୁଣା କାମ ଆପଣଙ୍କର ଅଧାରେ ଅଟକି ରହିବ ଏବଂ ଆଜି ଯାହା କାର୍ଯ୍ୟ ଆରମ୍ଭ କରିବେ ତାହା ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଆପଣଙ୍କ ଆଜି ଯଦି ଭାଗିଦାରୀ ବ୍ୟବସାୟ ଥାଏ, ତାହେଲେ ଆପଣ ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ଅଂଶୀଦାର ଆପଣଙ୍କୁ ଆଜି ହଇରାଣ କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଯଦି କୌଣସି ଜଳଜାତ ବ୍ୟବସାୟ ଥାଏ, ତାହେଲେ ସେଥିରେ କିଞ୍ଚିତ ଲାଭ ହୋଇପାରେ, ନତୁବା ବ୍ୟବସାୟରେ ସେଭଳି କିଛି ଲାଭ ହେବାର ସମ୍ଭାବନା ନାହିଁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣ ହୁଏତ ଋଣ କରିପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟରୁ ମାନସିକ ଅଶାନ୍ତି ଭୋଗିପାରନ୍ତି। କିନ୍ତୁ ଆପଣ ଆଜି ଈଶ୍ୱର ମନୋନିବେଶ ହୁଅନ୍ତୁ, ବିଶେଷତଃ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ କିଞ୍ଚିତ ମାନସିକ ଶାନ୍ତି ଫେରି ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 3 3 ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ସୁଯୋଗ ଅପେକ୍ଷା କରି ରହିଛି। ସୁଯୋଗର ଭରପୁର ସୁଯୋଗ ଯଦି ନ ନେବେ, ତାହେଲେ ଆପଣଙ୍କର ଆଜି ଭବିଷ୍ୟତରେ ପସ୍ତେଇବାକୁ ପଡ଼ିପାରେ। ଆଜି ଆପଣଙ୍କ ପାଇଁ ରାଜ ସମ୍ମାନ, ଐଶ୍ୱର୍ଯ୍ୟ ଲାଭ, ସଭା ସମିତିରେ ସମ୍ମାନିତ, ରାଜନୈତିକ ପ୍ରତ୍ୟାହାର ବୃଦ୍ଧି ଏବଂ ସର୍ବୋପରି ଆଜି ଆପଣଙ୍କର କୁ ଅନୁକରଣ କରିବା ଭଳି ବ୍ୟକ୍ତିତ୍ୱ ପରିସ୍ଫୁଟ ହେବାର ସମ୍ଭାବନା ଥିବାରୁ ଆପଣ ତାହାର ଭରପୁର ସୁଯୋଗ ନିଅନ୍ତୁ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ତାହା କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ଆପଣଙ୍କ ଆଜି ବକେୟା ଅର୍ଥ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହୋଇପାରେ ଏବଂ ଭାଙ୍ଗି ଯାଇଥିବା ସମ୍ପର୍କ ପୁନଃ ପ୍ରତିଷ୍ଠା ହେବା ସହିତ ନୂତନ ବନ୍ଧୁ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ପ୍ରେମୀ ଯୁଗଳଙ୍କର ଆଜି ପ୍ରେମରେ ସଫଳତା ପାଇବେ ଏବଂ ଯଦି ଆପଣଙ୍କ ଅବିବାହିତ ପୁତ୍ର କନ୍ୟା ଥାଆନ୍ତି, ତାହେଲେ ସେମାନଙ୍କ ବିବାହ ମଧ୍ୟ ଆଜି ସ୍ଥିରକୃତ ବା କିଛିଟା ଆଗେଇ ଯାଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣ ଆଜି ଯଦି ଭଲ କାମ କରିବେ, ନିଶ୍ଚିତ ସଫଳ ହେବେ। ଯଦି ଖରାପ କାମ କରିବେ, ତାହେଲେ ସେଥିରେ ମଧ୍ୟ ସଫଳ ହେବେ। ତେଣୁ ଆପଣ ଆଜି ବିବେକାନୁମୋଦିତ ଭାବରେ ନିଜର କାର୍ଯ୍ୟ କରନ୍ତୁ, ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ, ବରଂ ଅନ୍ୟର ଉପକାର ଚିନ୍ତା କଲେ ତାହା ପ୍ରକାରାନ୍ତରେ ଆପଣଙ୍କ ପାଇଁ ମଧ୍ୟ ଉପକାର ହେବ। ଆଜି ଆପଣଙ୍କ ପାରିବାରିକ ସମ୍ପର୍କ, ପିଲାମାନଙ୍କ ସହିତ ସମ୍ପର୍କ, ସର୍ବୋପରି ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କରେ ଯଥେଷ୍ଟ ଉନ୍ନତି ହେବ। ସାମାଜିକ ସମ୍ମାନ ପାଇବେ। ନୂତନ ଦ୍ରବ୍ୟ ଘରକୁ କିଣିବେ ବା କିଣିବା ପାଇଁ ଯୋଜନା କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟୁଛି। ଆପଣଙ୍କର ଆଜି କିନ୍ତୁ ପ୍ରତ୍ୟେକ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନିଗୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଟିକେ ଶାରୀରିକ କଷ୍ଟ, ମାନସିକ କଷ୍ଟ ଭିତରେ କଟିବ। ଆପଣ ଟିକେ ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ଏବଂ ନିଜ ଶରୀର ପ୍ରତି ମଧ୍ୟ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କ ଶାରୀରିକ ଆଘାତ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଆଜି କାହାକୁ ଉଚ୍ଚ ସ୍ୱରରେ କଥା କୁହନ୍ତୁ ନାହିଁ ବା କାହାର ଉଚ୍ଚ ସ୍ୱରର କଥାଟାକୁ ଆପଣ ଆଜି ପ୍ରତିବାଦ ମଧ୍ୟ କରନ୍ତୁ ନାହିଁ, ତାହାକୁ ସହ୍ୟ କରିଆନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟ, ପାଖ ପଡ଼ୋଶୀ ଏବଂ ପରିବାରରେ କାହା ସାଙ୍ଗେ ନିଶ୍ଚିତ ଭାବରେ ଉଚ୍ଚବାଚ ହେଲେ ତା'ର ବିଷମ ପରିଣତି ଆପଣ ଭୋଗି ପାରନ୍ତି। ସେଥିପାଇଁ ଆପଣ ସତର୍କ ରହନ୍ତୁ। ଆଜି ଆପଣଙ୍କର ଅର୍ଥ କିଞ୍ଚିତ ଲାଭ ହେଇପାରେ, କିନ୍ତୁ ଅର୍ଥ ଲାଭ ଆଶାନୁରୂପ ନହେଲେ ମଧ୍ୟ ଆପଣ ସେଥିପ୍ରତି ଅସନ୍ତୁଷ୍ଟ ଭାବ ପ୍ରକାଶ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ସତର୍କ ସହିତ ଚଳନ୍ତୁ। ଆପଣଙ୍କର ଆଜି ଉଚ୍ଚ ସ୍ଥାନରୁ ପତନ ଯୋଗ ବା ଯାତ୍ରା ପଥରେ ଆପଣଙ୍କ ଦ୍ରବ୍ୟହାନିର ସମ୍ଭାବନା ରହୁଥିବାରୁ ସେଥିପ୍ରତି ଯଥେଷ୍ଟ ଯତ୍ନଶୀଳ ହୁଅନ୍ତୁ। ଆଜି ଆପଣଙ୍କର ନିଜର ପୋଷାକ ପତ୍ର ଉପରେ ମଧ୍ୟ ନିଜର ଯତ୍ନଶୀଳ ହେବା ଜରୁରୀ, ନତୁବା ସେଥିରେ ମଧ୍ୟ ଆପଣ ହାନି ଆଜି ହେଇପାରେ। ଆଜି ଆପଣଙ୍କର ଖାଦ୍ୟପେୟରେ ଟିକେ ଯଦି ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆପଣଙ୍କର ଆଜି କୌଣସି ନା କୌଣସି ରୋଗର ସମ୍ଭାବନା ରହିଛି। ବିଶେଷତଃ ଉଦର ରୋଗରେ ଆପଣ ଆଜି ପୀଡ଼ିତ ହୋଇପାରନ୍ତି। ଆପଣଙ୍କର ଆଜି ପାଖ ପଡ଼ୋଶୀ ପରିବାରରେ ଯେତେ ନୀରବ ରହିବେ, ସେତେ ଆପଣଙ୍କ ପାଇଁ ତାହା ସେତେ ଭଲ। ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର, ଘାତ ବାର ଏବଂ ଘାତ ତିଥି ସତ୍ତ୍ୱେ ଚନ୍ଦ୍ର ଶୁଭ ସ୍ଥାନରେ ଅଧିଷ୍ଠାନ କରୁଥିବାରୁ ଆପଣ ଏ ସମସ୍ତ ବିପଦକୁ ଏଡ଼ାଇ ଯିବେ। କୌଣସି ପ୍ରକାର ଅସୁବିଧା ଆପଣଙ୍କର ବାଧକ ସାଜିବ ନାହିଁ। ଆପଣ ଆଜି ନିଜ କର୍ମରେ ନିଜେ ଯଦି ଈଶ୍ୱର ମନୋନିବେଶ ହେଇକି ଲାଗନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକ କାର୍ଯ୍ୟ ସଫଳ ହେବେ। ବିଶେଷତଃ ଆପଣଙ୍କର ଯଦି କୃଷି ସମ୍ପର୍କୀୟ କୌଣସି ନୂତନ ଜ୍ଞାନ କୌଶଳ ଆଜି ଆପଣ ପାଇବାର ସମ୍ଭାବନା ରହିଛି ଏବଂ ସେ ସମ୍ପର୍କିତ କୌଣସି ନା କୌଣସି ଆର୍ଥିକ ବା ଅନ୍ୟ କୌଣସି ଦୃଷ୍ଟିରୁ ନିଶ୍ଚିତ ଆପଣ ଆଜି ଲାଭବାନ ହେବେ। ଆପଣଙ୍କ ପାଇଁ ଏ ଦିନଟି ବହୁତ ଭଲ। ପିଲାମାନଙ୍କ ସହିତ ଆପଣଙ୍କ ସମୟଟା ଭଲରେ କଟିବ। ପତ୍ନୀଙ୍କ ସହଯୋଗ ମିଳିବ। ଆପଣଙ୍କୁ ଆଜି ମଧ୍ୟ କାର୍ଯ୍ୟାଳୟରେ ମଧ୍ୟ ସହଯୋଗ ପ୍ରାପ୍ତି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ସତ୍ତ୍ୱେ ଶତ୍ରୁ ପରାସ୍ତ ହେବେ। ଆପଣ ଆଜି କୌଣସି ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ହଳଦୀ ମିଶ୍ରିତ ଜଳରେ ଟିକେ ସ୍ନାନ କରନ୍ତୁ ଏବଂ ପାଖରେ ଖଣ୍ଡେ ହଳଦୀ ବା ହଳଦିଆ କଲର ବର୍ଣ୍ଣର ରୁମାଲ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ବିବିଧ ଦିଗରୁ ଅର୍ଥ ଲାଭ ହେବ। ଯଦି ବ୍ୟବସାୟରେ ଆପଣଙ୍କ ଥାଏ, ତାହେଲେ ଏକ ନୂତନ ଦିଗ ସୃଷ୍ଟି ହେବ। ଆଜି ଆପଣ କୌଣସି ଦୂର ସ୍ଥାନକୁ ଯିବାର ସୁଯୋଗ ରହିଛି। ବିଶେଷତଃ ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଆପଣଙ୍କର ଆଜି ଯଦି କୌଣସି ପୁରାତନ ବନ୍ଧୁ ସାଙ୍ଗେ ମାନ ମନାନ୍ତର ଥାଏ, ତାହେଲେ ଆଜି ତାହା ସମାଧାନ ହୋଇଯିବ। ପିଲାଙ୍କ ଏବଂ ପତିପତ୍ନୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10 ଏବଂ 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର ଆଜି ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଯାତ୍ରା ବେଳେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ। ସର୍ବୋପରି ନିଜ ଶରୀର ପ୍ରତି ମଧ୍ୟ ସତର୍କ ରୁହନ୍ତୁ, କାରଣ ଆଜି ଆପଣଙ୍କର ରକ୍ତପାତ ହେବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ ଏବଂ 7ଟି କଳା ଫୁଲ ଅର୍ପଣ କରିକି ଦିନଟିକୁ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର କାହା କଥା ଉପରେ ଜବାବ ଦିଅନ୍ତୁ ନାହିଁ ବା ଉଚ୍ଚବାଚ ହୁଅନ୍ତୁ ନାହିଁ ବା କାହାକୁ ପ୍ରତିବାଦ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଦିନଟି ଯେତେ ଭଲ ନୁହଁ ଏବଂ କିନ୍ତୁ ଆପଣଙ୍କର ଯଦି ଆଜି କାହା ସହିତ ପ୍ରତିବାଦ କରିବେ, ତାହେଲେ ଆପଣଙ୍କ ପାଇଁ ଦିନଟି ଆହୁରି ବିଷମ ପରିସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ମାନ ମନାନ୍ତର, ଅପମାନ ରହୁଥିବାରୁ ଆପଣ ଆଜି ମଧ୍ୟ ବାକ୍ ସଂଯମତା ରକ୍ଷା କରନ୍ତୁ। କାହା ସହିତ ଉଚ୍ଚବାଚ ହୁଅନ୍ତୁ ନାହିଁ, କାହାର ସହିତ ରୁକ୍ଷ ଆଚରଣ ଦେଖାନ୍ତୁ ନାହିଁ, କାହାର ରୁକ୍ଷ ଆଚରଣ ମଧ୍ୟ ଆପଣ ପ୍ରତିବାଦ କରନ୍ତୁ ନାହିଁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ବିନା ଦୋଷରେ ଆଜି ଆପଣଙ୍କର ଅଧିକାରୀ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରିବେ ଏବଂ ସହକର୍ମୀମାନେ ଆପଣଙ୍କୁ ତାତ୍ସଲ୍ୟ କରିବେ। ସମାଜରେ ମଧ୍ୟ ଆଜି ଆପଣଙ୍କ ସମ୍ମାନହାନି ସମ୍ଭାବନା ଥିବାରୁ କୌଣସି ସଭା ସମିତିକୁ ନିମନ୍ତ୍ରିତ ହେଲେ ମଧ୍ୟ ଆପଣ ଯାଆନ୍ତୁ ନାହିଁ। ଆଜି ଆପଣଙ୍କର ଜମି ଜମାକୁ ନେଇ କୌଣସି କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି ବା ଥାନା ଦ୍ୱାରସ୍ଥ ହୋଇପାରନ୍ତି, କିନ୍ତୁ କୌଣସି ଅଜଣା ସୂତ୍ରରୁ ଆଜି ଆପଣ କିଞ୍ଚିତ ଅର୍ଥ ଲାଭ କରିବେ। ବର୍ତ୍ତମାନ ପାଇଁ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର, 25/12, 26/12 ଏବଂ 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଯୋଗୁଁ ଆପଣ ଟିକେ ଦୂରଯାତ୍ରା ନିବୃତ୍ତ ରହନ୍ତୁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ମା ତାରାଙ୍କୁ ଆରାଧନା କରନ୍ତୁ ଏବଂ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଯାତ୍ରା କଲେ କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର ସାମାଜିକ ସମ୍ମାନ ଯଥେଷ୍ଟ ବଢ଼ିଯିବ। ଆଜି ଆପଣଙ୍କର ସମାଜରେ ପ୍ରତିପତ୍ତି ବଢ଼ିବ। ଯଦି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତେ, ତାହେଲେ ଆଜି ସେ ନିଶ୍ଚିତ ଭାବରେ ପରାସ୍ତ ହେବେ। ଆପଣଙ୍କ ଆଜି ନୂତନ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ଆଜି ହଠାତ୍ ସାକ୍ଷାତ ଆପଣଙ୍କୁ ଯଥେଷ୍ଟ ଖୁସି ଦେବ। ଆପଣଙ୍କୁ ଦୀର୍ଘ ଦିନ ଧରି ରହି ଆସିଥିବା କୌଣସି ମାମଲା ଆଜି ମଧ୍ୟ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣଙ୍କର ଯଦି କିନ୍ତୁ ଦୂର ସ୍ଥାନକୁ ଯାତ୍ରା କରିବାର ଥାଏ, ତାହେଲେ ପୂର୍ବ ଯାହା କହିଲି ପୂର୍ବବତ୍ ହଳଦୀ ଜଳରେ ଟିକେ ସ୍ନାନ କରି ଯାତ୍ରା ଆରମ୍ଭ କରନ୍ତୁ। ଆପଣ ଆଜି ଯଶସ୍ୱୀ ହେବେ ଏବଂ ଆଜି ଆପଣଙ୍କର କୌଣସି ପ୍ରକାର ନୂତନ ଦ୍ରବ୍ୟ ଘରକୁ କିଣିବା ପାଇଁ ସମର୍ଥ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପର୍ଯ୍ୟାୟକ୍ରମେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।